ଯେଉଁଆଡ଼େ ଅନେଇଲେ ଧୂଳି ଧୂସର। ସକାଳୁ ହେଉ କି ରାତି, ଧୂଳି ଓ ଧୂଆଁରେ ଆଚ୍ଛାଦିତ ହୋଇ ରହୁଛି ସାରା ପରିବେଶ। ଏ ହେଉଛି ଷ୍ଟିଲ୍ ସିଟି ରାଉରକେଲାର ଦୃଶ୍ୟ। ବାୟୁ ପ୍ରଦୂଷଣ ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଲୋକେ ନିଶ୍ୱାସ ନେବାରେ କଷ୍ଟ ବି ଅନୁଭବ କଲେଣି। ଆଖି ଜଳାପୋଡ଼ା ମଧ୍ୟ ହେଉଛି। ନାକ କୁଣ୍ଡେଇ ହେବା ସହିତ ବାରମ୍ବାର ଛିଙ୍କ ହେଲା ଭଳି ଶିଶୁ ରୋଗୀଙ୍କର ସଂଖ୍ୟା ଡାକ୍ତରଖାନାରେ ବଢ଼ିଲାଣି। ଡାକ୍ତର କହୁଛନ୍ତି, ଏ ସମୟରେ ଘରୁ ପଦାକୁ ନ ବାହାରିବା ଭଲ। ଏବେ ସାରା ସହରରେ ଦିଲ୍ଲୀ ପ୍ରଦୂଷଣ ଭଳି ଅବସ୍ଥା। ଗତ 2 ବର୍ଷ ପରେ ସ୍କୁଲ ଖୋଲିଥିବାରୁ ପିଲାଏ ସ୍କୁଲ ଯିବାକୁ ବାଧ୍ୟ। ଏପଟେ ପରିବେଶ ଦିନକୁ ଦିନ ବିଗିଡ଼ିବାରେ ଲାଗିଲାଣି, ଯାହା ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ।
ଦେଖନ୍ତୁ, ଗତ କିଛି ଦିନ ହେବ ରାଉରକେଲା ସହରରେ ପ୍ରଦୂଷଣ ମାତ୍ରା ଏତେ ଭାବରେ ବଢ଼ିଛି, ଯାହାକି ସାଧାରଣ ଜୀବନ ଯାପନ ରହିବା ଏଠି ଅସମ୍ଭବ ହୋଇପଡ଼ିଛି।
ଧୂଆଁଳିଆ ଆସ୍ତରଣ ସମଗ୍ର ସହରକୁ ଏବଂ ସହର ପରେ ବି ତାକୁ ଆଚ୍ଛାଦିତ କରି ରଖୁଛି। ବିଶେଷ କରି 10ଟା ପରେ ଆଉ ହେବା କଥା ନୁହେଁ, ଇଭିନ୍ 12ଟା ବେଳେ ବି ଆମେ ଦେଖିପାରୁଛୁ ଗୋଟେ ଧୂଆଁଳିଆ ଯେମିତି ଗୋଟେ କୁହୁଡ଼ି ଯେମିତି ଗୋଟେ ଆସ୍ତରଣ ହେଇଛି। ପିଲାମାନେ ଯେହେତୁ ବେଶୀ ଏବେ ଆଉଟଡୋର୍ ବହୁତ ସମୟ ବାହାର ଭିତରେ ରହିଲା ପରେ ସେମାନେ ସ୍କୁଲ ଖୋଲିଛି, ବାହାରେ ଖେଳାଖେଳି କରିବା ଆରମ୍ଭ କରିଛନ୍ତି, ତେଣୁ ସେମାନେ ବେଶୀ ତାର ଶିକାର ହେବ ବୋଲି ସମ୍ଭାବନା ବଢ଼ିଯାଉଛି।
ଏବେ ଖରାଦିନ ହୋଇଥିବାରୁ ଜଙ୍ଗଲରେ ନିଆଁ ଲାଗୁଥିବା ଦେଖିବାକୁ ମିଳିଛି। ଏହା ସହିତ ରାଉରକେଲା ସହର ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ଛୋଟ ବଡ଼ କଳକାରଖାନା ରହିଛି। ଫଳରେ ପ୍ରଦୂଷଣର ମାତ୍ରା ବଢ଼ିଥିବା କୁହାଯାଉଛି। ଏପଟେ ବନଖଣ୍ଡ ଅଧିକାରୀଙ୍କର କହିବା କଥା, ଜଙ୍ଗଲରେ ନିଆଁ ଲାଗିଲେ ତୁରନ୍ତ ଲିଭାଇବା ପାଇଁ ବନ୍ଦୋବସ୍ତ କରୁଛୁ। ଅନ୍ୟପଟେ ରାଉରକେଲା ପ୍ରଦୂଷଣ ବିଭାଗ ଏନେଇ କିଛି ବି କହିବାକୁ ମନା କରିଦେଇଛି। କିନ୍ତୁ ରାଉରକେଲା ଏଡିଏମ୍ ତଥା ସ୍ମାର୍ଟ ସିଟି ସିଇଓ କହିଛନ୍ତି, ଏନ୍ଆଇଟି, ଆର୍ଏସ୍ପି ଏବଂ ଜିଲ୍ଲା ପ୍ରଶାସନ ପ୍ରଦୂଷଣ ରୋକିବା ନେଇ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ତୁରନ୍ତ ପଦକ୍ଷେପ ନିଆଯିବ।
ନା, ଏ ବର୍ଷ ଆମର ରାଉରକେଲା ଏରିଆରେ ବିଶେଷ ନିଆଁ ଲାଗିନାହିଁ, ଆଉ ଯାହା ବି ଲାଗିଛି ଆମେ ଇମିଡ଼ିଏଟ୍ ତାକୁ କଣ୍ଟ୍ରୋଲ କରୁ ଆଣିବୁ। ଏଇଟା ପଲ୍ୟୁସନ୍ ପାଇଁ, ତା ସହିତ ଯଦି ଆପଣ ଅନ୍ୟାନ୍ୟ ଯେଉଁ ପଲ୍ୟୁସନ୍ ହେଉଛି, ଗାଡ଼ି ସବୁ ଯାଉଛି, ତା ପାଇଁ ହେଉଛି।
ରାଉରକେଲାରେ ଯେଉଁ ପାର୍ଟିକୁଲେଟ୍ ମ୍ୟାଟରର ଯେଉଁ କ୍ୱାଣ୍ଟିଟିଟା ଅଛି, ସେଇଟା ଯେହେତୁ ଆମର ନ୍ୟାସନାଲ୍ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ ସେଇଟା ମଡରେଟ୍ର ଅଛି। ଆମେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ସ ଯେମିତି ପ୍ରେସିପିଟେଟର୍ସ ହଉ, ଇଭେନ୍ ଫଗିଂ ହଉ, ସେସବୁ ମେଥଡ଼, ଏରୋସୋଲାଇଜେସନ୍ ହଉ, ସେସବୁ ମେଥଡ଼ ଆମେ ଧୀରେ ଧୀରେ ଅଲରେଡ଼ି ତାର ପ୍ରପୋଜାଲ୍ ସବୁ ହେଇଯାଇଛି। ସେଗୁଡ଼ା ଧୀରେ ଧୀରେ ଇମ୍ପ୍ଲିମେଣ୍ଟ ହେଇକି ଆମେ ଚେଷ୍ଟା କରୁଛୁ ପଲ୍ୟୁସନ୍ ଲେଭେଲ୍ସ ଇନ୍ ରାଉରକେଲାକୁ କଣ୍ଟ୍ରୋଲରେ ଆଣିବା ପାଇଁ।
ରାଉରକେଲା ସହରରେ ଗତ 3 ଦିନ ହେଲା ପ୍ରଦୂଷଣ ମାତ୍ରା ଏତେ ବଢ଼ିଛି ଯେ ଘରୁ ବାହାରକୁ ବାହାରି ହେଉନାହିଁ। ଡକ୍ଟର କହୁଛନ୍ତି ଯେତେ ଘରେ ରହିବେ ସେତେ ସୁସ୍ଥ ରହିବେ। ତେବେ ପ୍ରଶାସନ ଏବଂ ପ୍ରଦୂଷଣ ବିଭାଗ ଏ ନେଇ କ'ଣ ନେଉଛି ପଦକ୍ଷେପ, ତାହାକୁ ହିଁ ସମସ୍ତଙ୍କ ଅପେକ୍ଷା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।